ରାସ୍ତାରେ ହେଲା ମାଛ ବର୍ଷା। ଯିଏ ପାରିଲା ମାଛ ଗୋଟାଇଲା। କିଏ ବାଲ୍ଟି ଧରି ତ କିଏ ଲୁଗା କାନିରେ ମାଛ ରଖିଲା। ବାଟରେ ଯିଏ ଗଲା ଗାଡ଼ି ଅଟକାଇ ମାଛ ଗୋଟାଇଲା। ରାସ୍ତା ସାରା ମାଛ, ପୁଳା ପୁଳା ମାଛ ଗୋଟେଇ ଚାଲିଲେ ଲୋକେ। ବାଲ୍ଟି, କୁଣ୍ଡ, ପଲିଥିନ୍ ତ କିଏ ଗାମୁଛାରେ ବାନ୍ଧିଲେ ମାଛ। ଏମିତିକି ଲୁଗା କାନିରେ ମଧ୍ୟ ରଖାଗଲା ମାଛ। କିଛି ପିଲା ମାଛ ରଖିବା ପାଇଁ ଜାଗା ନ ପାଇବାରୁ ଟି ସାର୍ଟ ଖୋଲି ସେଥିରେ ମାଛ ପୂରେଇଲେ। ମାଛ ପାଇଁ ରାସ୍ତାରେ ଜମିଲା ଭିଡ଼। ପିଲାଠୁ ବୟସ୍କ ଯିଏ ପହଞ୍ଚିଲା ମାଛ ଗୋଟେଇଲା। ଗାଡ଼ି ମଟରକୁ ବାଟ ନ ଛାଡ଼ି ଲୋକେ ମାତିଲେ ମାଛ ଗୋଟେଇବାରେ। ଏ ଦୃଶ୍ୟ ବିହାର ଗୟା ଜିଲ୍ଲାର ଆମସ ଅଞ୍ଚଳରେ। ଏଠାରେ ମାଛ ଭର୍ତ୍ତି ଟ୍ରକ୍ ଓଲଟିବା ପରେ ଏଭଳି ସ୍ଥିତି ଉପୁଜିଛି। ରାସ୍ତାରେ ମାଛ ଭର୍ତ୍ତି ଟ୍ରକ୍ ନିୟନ୍ତ୍ରଣ ହରାଇ ଓଲଟିଯିବା ପରେ ଲୋକେ ମାଛ ନେବାକୁ ଧାଇଁ ଯାଇଥିଲେ। କିଏ ଘରୁ ବାଲ୍ଟି ଧରି ଆସିଥିଲା ତ କିଏ କୁଣ୍ଡ। ମାଛ ନେବା ପାଇଁ ଚାଲିଲା ଠେଲା ପେଲା। ହଡ଼ବଡ଼ ହୋଇ ମାଛ ଗୋଟେଇ ଚାଲିଲେ ଲୋକେ। ଟ୍ୱିଟରରେ ମାଛ ଗୋଟାଇବା ସମୟର ଭିଡିଓ ଭାଇରାଲ ହେଉଛି। ଭିଡିଓକୁ ଦେଖି ଲୋକେ ନାନା ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଆଜି ମାଛ ଖାଇବାର ପୁରା ମୁଡ୍ରେ ରହିଥିବା କହିଥିବା ବେଳେ କିଛି ଲୋକ 2-3 ଦିନ ମାଛ ତରକାରୀ ଖାଇବା ପାଇଁ ମାଛ ଗୋଟାଉଥିବା କହିଛନ୍ତି। Bureau report, Prameya news7.com।